50,000 ଟଙ୍କାରେ ନବଜାତ ଶିଶୁକୁ ବିକିଦେଲେ ବାପା ଆଉ ମା। କିଛି ଲୋକଙ୍କ ପାଖରେ ଛୁଆ ପିଲା ନଥିବା ବେଳେ ଏଠି ଛୁଆ ବେପାର କରିଦେଇଛନ୍ତି ବାପା ମା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମାଙ୍କ ପାଇଁ ଛୁଆଟିଏ ଜନ୍ମ ହେବା ଖୁସିକର କଥା। ହେଲେ ଆମେ ଆଜି ଆପଣମାନଙ୍କୁ ଏମିତି ଏକ ବାପା ବିଷୟରେ କହିବାକୁ ଯାଉଛୁ, ଯିଏକି ନିଜ ଜନ୍ମ କଲା ଛୁଆକୁ ଆଉ କାହାକୁ 50,000 ଟଙ୍କାରେ ବିକି ଦେଉଛି। ଆଉ ଜଣେ ଯୁବକ ବି ପୁଅ ପାଇବା ଆଶାରେ 50,000 ଟଙ୍କାରେ ଏହି ପୁଅକୁ କିଣୁଛି। ତେବେ ଏଭଳି ଜଣେ ବାପା ନିଜ ଜନ୍ମ କଲା ଛୁଆକୁ କାହିଁକି ବିକିଦେଲା, ଆଉ ମା ବି ସବୁ ଦେଖି କାହିଁକି କିଛି ନ କହି ଚୁପ୍ ରହିଲା, ତାର ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ। ତେବେ ବିହାରୀ ପଞ୍ଚାୟତ ସାଉଣ୍ଡି ଗ୍ରାମର ସିଲୁ ଜେନା ଓ ତାଙ୍କ ପତ୍ନୀ ସଞ୍ଜୁ ଜେନା ନିଜର ନବଜାତ ଶିଶୁପୁତ୍ରକୁ ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସାଉଣ୍ଡି ଗ୍ରାମର ସିଲୁ ଜେନାଙ୍କ ପତ୍ନୀ ସଞ୍ଜୁ ଜେନା ଗତ 18 ତାରିଖରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସଞ୍ଜୁ ଜେନାଙ୍କର ପୂର୍ବରୁ ଏକ 1.5 ବର୍ଷର ପୁଅ ମଧ୍ୟ ରହିଛି। କିନ୍ତୁ 2 ଦିନ ପରେ ଏହି ଦମ୍ପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଘରକୁ ଫେରିଥିବା ବେଳେ ସେମାନଙ୍କ କୋଳରେ ଶିଶୁପୁତ୍ର ନଥିଲା। ଏନେଇ ସନ୍ଦେହ ହେବାରୁ ଗ୍ରାମବାସୀ ପଚରାଉଚରା କରିଥିଲେ। ପରେ ଶିଶୁପୁତ୍ରକୁ ଚିକିତ୍ସାଳୟରୁ 50,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଭିଯୋଗ ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶିଶୁ ବିକ୍ରି କରିଥିବା ସାଉଣ୍ଡି ଗ୍ରାମର ସିଲୁ ଜେନାଙ୍କ ଘରେ ପହଞ୍ଚି ତଦନ୍ତ କରିଥିଲେ।
ଜ୍ୟୋତିର୍ମୟୀ ମିଶ୍ର, ଚାଇଲ୍ଡ ପ୍ରୋଟେକ୍ସନ୍ରୁ ଆସିଛୁ। ଅଭିଯୋଗ ଏମିତି ରିଲାବେଲୁ ଆମେ ହିଁ ପାଇଥିଲୁ। ଏଇଟା କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ରେ ଆମେ ଆସିଛୁ।
କ'ଣ ଦେଖିଲେ ପରିସ୍ଥିତି?
ପରିସ୍ଥିତି, ସେ ପିଲାଟାକୁ ହିଁ ସେ ରଖିପାରୁନାହାନ୍ତି ବୋଲି ଏଠି ଅଲଗା ଲୋକଙ୍କୁ ଦେଇଥିଲେ। କିନ୍ତୁ ସେମାନେ କହୁଛନ୍ତି ଯେ 50,000 ଟଙ୍କାରେ, ଆମେ ଯାହା ସବୁ ଖବର ପାଇଛୁ ଯେ 50,000 ଟଙ୍କାରେ ସେମାନେ ତାଙ୍କୁ ପିଲାଟାକୁ ଦେଇଛନ୍ତି। କିନ୍ତୁ ସେମାନେ ଗାର୍ଡ଼ିଆନ୍ କହୁଛନ୍ତି ଯେ ଆମେ 50,000 ଟଙ୍କା ହିଁ ତାଙ୍କଠୁ ଆଣିନାହିଁ। ଏମିତି ପରିସ୍ଥିତି ଦେଖିଲୁ ଆଉ ପିଲାଟାକୁ ରେସ୍କ୍ୟୁ କରିକି ଆମେ ଯାଜପୁର ନେଉଛୁ ଆଉ।
ଶିଶୁ ବିକ୍ରି ନକରି ନିଜ ସମ୍ପର୍କୀୟଙ୍କ ଘରେ ଦେଇଥିବା ଶିଶୁର ମା ସଞ୍ଜୁ ଜେନା କହିଥିଲେ। ଅନ୍ୟପଟେ ଶ୍ରୀଧର କହିଥିଲେ, ଶିଶୁଟିକୁ ସେ ସମ୍ପର୍କୀୟ ହିସାବରେ ଲାଳନ ପାଳନ କରିବାକୁ ଆଣିଛନ୍ତି।
ନା ସାର୍, ମୁଁ ତ ପଇସା ପଇସା କି ଦେଇନି।
କିଛି ପଇସା ଦେଇନାହାନ୍ତି?
ନାଇଁ ତ।
ତାହେଲେ କ'ଣ ପାଇଁ ଅନ୍ୟ ଛୁଆକୁ ଆଣିଥିଲେ?
ସାର୍, ସେ ସମ୍ଭାଳି ପାରିବେନି। 1.5 ବର୍ଷ ଛୁଆଟେ ଅଛି, ଇଏ ଛୁଆଟେ ଅଛି, ଅସୁବିଧା, ଘରେ ଅସୁବିଧା ବୋଲି ଚଳିପାରିବେନି। ମୋତେ କହିଲେ ଦେଇଦେବେ ବୋଲି। ମୁଁ ଏଇ ସାର୍, ପଇସା ଦେଇକି ମୁଁ କାହିଁ ଆଣିଥାନ୍ତି ଆପଣ ସେଠୁ?
ସିଏ କ'ଣ ଆପଣଙ୍କ ପରିଚୟ ଲୋକ?
ହଁ ସାର୍, ଆମ ଗାଁ ମୋ ଭଣଜା ସେଠି ଭଉଣୀ ବାହା ହେଇଛି ଆମର। ସେ ଭଣଜା ତା ଇଏ ଆମର ଭିଣୀ ହେବେ, ଇଏ ମଧ୍ୟ ଇଏ ଭିଣୀ ହେବେ। ତାଙ୍କ ଝିଅ ବାହା ହେଇଛି ସେଇଠି, ସେଇଠୁ ସେଇ ସମ୍ପର୍କରେ ମୋତେ ଦେଇଛନ୍ତି ଆଉ ପାଳି ତାଙ୍କ ଆଉ ସେ ତାଙ୍କ ଝିଅ ଯାଇଥିଲେ, ତାଙ୍କ ଜୋଇଁ ଯାଇଥିଲେ, ଆଉ ଆମର ଭଣଜା ଏମିତି ସବୁ ଯାଇଥିଲେ, ତାଙ୍କ ଗାଁରୁ ସବୁ ଯାଇଥିଲେ।
ଭିଣେଇ ତ କହୁଛନ୍ତି।
ଯାଇକି ଆଉ ଡାକିକି ମୋତେ କହିଲେ, ପୁଅ ସେ ଦେଇଦେବେ ପୁଅ ତମ।
ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ ନବଜାତ ଶିଶୁ ବିକ୍ରି ହୋଇଛି କି ନାହିଁ ତାହା ସତ୍ୟାସତ୍ୟ ପ୍ରମାଣିତ ହେବ। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।